Friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଯେତେବେଳେ ଗୋଟେ କୌଣସି ପ୍ରୋଗ୍ରାମ୍ କି ଫଙ୍କସନ୍ ଘରେ ସରେ ବା ଯେମିତି କାଲି ମୋର ଇଏ କ'ଣ ହେଉଛି ମ, ଏକ ମିନିଟ୍, ଚା ଟିକେ ବନାଉଛି ମୋ ପାଇଁ। କୌଣସି ଫଙ୍କସନ୍ କି ପ୍ରୋଗ୍ରାମ୍ ଥାଏ ଘରେ, ଯେମିତି ସୁର ଫଙ୍କସନ୍ଟା ଥିଲା, ଆମ ଫ୍ୟାମିଲି ଟୋଟାଲି ସମସ୍ତେ ଇନଭଲ୍ଭ ଥିଲୁ, ତ ରାତି 12 ବଜେ ତ ଆସିଲୁ, କିନ୍ତୁ ସବୁ ସେଟଲ୍ କରିକି ଶୋଉ ଶୋଉ 1:30 ପାଖାପାଖି। ମାନେ କାଲି ତ ସକାଳେ ମାନେ ସମସ୍ତେ ଟିକେ ଲେଟ୍ରେ ହିଁ ଉଠିଛୁ, କିନ୍ତୁ ମା ତ ଗାଧୋଇବାକୁ ଗଲେଣି, ବାବା ବି ଶୋଇବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ରିଟାୟାରର ପିକନିକ୍ ଅଛି, ତ ସେ ବାଧ୍ୟ ହେଇକି ଏବେ ଗଲେ। ଜଷ୍ଟ ଅଧଘଣ୍ଟା ହେଇଥିବ, ମାନେ ବର୍ତ୍ତମାନ ସମୟ 11ଟା ବାଜିଲାଣି, ତ ବାଧ୍ୟ ହେଇକି ସେ ଗଲେ। ତାଙ୍କର ବି ଟାୟାର୍ଡନେସ୍ଟା ଥିଲା, କିନ୍ତୁ ଗଲେ ଯେହେତୁ ଫୋନ୍ ଫାନ୍ ଆସିଥିଲା। ଆଉ ମୁଁ ଟିକେ ଚା ବନଉଛି ଆଉ ଗାଧେଇବି ଏବେ, ଲେଟ୍ ହେବ ଟିକେ, ଇଚ୍ଛା ଅଛି, କିନ୍ତୁ ମୋର ନା ହେଡ଼େକ୍ ହେଉଛି ବହୁତ, ମାନେ ଏଇ ଜାଗାଟା ମୋର ପେନ୍ ହେଉଛି। କ'ଣ ହୁଏ କି ଥଣ୍ଡାଟା ବି ପଶି ଯାଇଥାଏ ଆଉ ଭଲ ଲାଗେନି। ଇସୁ ବି ଏବେ ଉଠିଲା, ଇସୁ ସ୍କୁଲ ବି ଯାଇନି, ମୁଁ ତାକୁ ପଠେଇନି ବି। କାଲି ଟିକେ ତା ଦେହଟା ଭଲ ଲାଗୁନଥିଲା, ଏନର୍ଜି ଟିକେ ଡାଉନ୍ ଥିଲା, ଡ୍ୟାନ୍ସ ବେଳେ ବି ଡାଉନ୍ ଥିଲା। ତାପରେ ବି ଘରକୁ ଆସିକି ତାକୁ ଟିକେ ଭଲ ଲାଗୁନଥିଲା, ତ ସେ ଶୋଇଲା। ଆଉ ସେ ମୋତେ କହିଲା କି ମାନେ ମୋତେ ଉଠିବାକୁ ବି ଦେଉନଥିଲା, ଯେମିତିକି ମୋ ନିଦ ଭାଙ୍ଗିଗଲା, 7:30 ବେଳେ ଭାଙ୍ଗିଲା, 8:30 ବେଳେ ଭାଙ୍ଗିଲା। ନାଇଁ ମମି, ତମେ କୁଆଡ଼େ ଯାଉଛ, ତମେ ଶୁଅ। ତ ମୁଁ ବି ତା ଚକ୍କରରେ ଟିକେ ଶୋଇପଡ଼ିଲି। ଉଠିକି ଚା ଫା ପିଇଥିଲି, ଏୟାର ଫ୍ରେଶ୍ ପିଇକି ବାହାରେ ବସିଲି, ଆଉ ତାପରେ କଥାବାର୍ତ୍ତା ସବୁ ହେଲୁ, ଫୋନ୍ ଫାନ୍ରେ ବି କଥାବାର୍ତ୍ତା ହେଲି। ହେଇକି ପୁଣି ଭାବିଲି କି ନାଇଁ, ଭଲ ଲାଗୁନି, ଟିକେ ଚା ପିଇକି ତାପରେ ଗାଧୋଇବାକୁ ଯିବି। ତାପରେ ଭାତ ପାଣି ବସେଇବି ଭାବିଲି, କ୍ଷୀର ଫିର ଆସିଲା, ଏମିତି ଘରର କିଛି କିଛି କାମ ବାସ୍। ତ ଭାବିଲି ହେଡ଼େକ୍ଟା ହୁଏ ମାନେ ପ୍ରପର୍ ନିଦଟା ନହେଲେ। ଅଦରୱାଇଜ୍ ଆଗ କ'ଣ ଥିଲା, ଏତେ ଶୋଜ୍ ଯାଉଥିଲି, ଏତେ ପ୍ରୋଗ୍ରାମ୍ କରୁଥିଲି, ଶୋଇପଡ଼ୁଥିଲୁ, ଫେର ଉଠିକି ଫେର ଯାଉଥିଲୁ, ତ ସେଇଟା ଗୋଟେ ଅଲଗା ଥିଲା। ଏବେ ଟିକେ ଗୋଟେ ଅଲଗା ଲାଗୁଛି। ଓକେ, ବ୍ଲଗ୍ଟାକୁ ପୁରା ଦେଖିବେ। ଆଜି ଯାହା କିଛି ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଯେତେ ଥର ବନେଇଲେ ପିଇଲେ ବି ମନ ଶାନ୍ତି ହୁଏନି। ମାଆଙ୍କ ପାଇଁ ଗୋଟେ କପ୍, ମୋ ପାଇଁ ଗୋଟେ କପ୍। ମାଆଙ୍କୁ ବୁକେ ମିଳିଛି, ଏଇଟା I think Smita ଭାବି ଦେଇଥିଲେ। ଆଚ୍ଛା, ଆହୁରି ବହୁତ ଗୁଡ଼ା ବୁକେ ଥିଲା, କୁଆଡ଼େ ଗଲା କେଜାଣି, କ'ଣ ହେଲା। ଏଇଠି ସେପଟେ ଗୋଟେ ରଖିଥିଲି। Good morning, good morning, good morning. ହଁ, ଭୋକ ଲାଗୁଛି, ଚାଲ ବ୍ରସ୍ କର। ତାପରେ ଏଇଟା ଗୋଟେ ଗିଫ୍ଟ ମିଳିଛି, ଏଇଟା ସୁସ୍ ଦେଇଛନ୍ତି, ଗୋଟେ ଫୁଲ ଗଛ। ବାବା ଗଛ ଭଲ ପାଆନ୍ତି, ତ ଏଇଟା ଦେଇଛନ୍ତି। ୟାକୁ ପାଣି ଫାଣି ରଖିକି ରଖିବାକୁ ପଡ଼ିବ ଠିକ୍ସେ। ଆଉ ଚାଲ ଚାଲ ବ୍ରସ୍ କରିବା, ଚାଲ। ତମ ପ୍ରୋଗ୍ରାମ କେମିତି ହେଲା ଲୋକମାନଙ୍କୁ କୁହ ଟିକେ। ଲୋକ
उस दिन
ହୁଁ କାଲି ପ୍ରୋଗ୍ରାମ ଭଲ ହେଇଛି? କାରଣ ତୁ କେମିତି ଜାଣି, ସମସ୍ତେ ଫେସବୁକ୍ରେ ଦେଖୁଛନ୍ତି ନା, ଇନଷ୍ଟାରେ, ତ କହିଛନ୍ତି ସମସ୍ତେ କି ଭଲ ହେଇଛି, ଭଲ ହେଇଛି। ଆଉ ଛୋଟ ଛୁଆ ନାଚିଲେ ତ ସମସ୍ତେ କହିବେ ନା କି ଭଲ ହେଇଛି। ଭୁଲ ବି ନାଚିଛି ସେ, ମୁଁ ଜାଣିଛି ସେଟା ଭୁଲ ନାଚି, ସେ ଜଣା ବି ପଡ଼ୁଛି, ବଟ୍ ସେ ନା ବଢ଼ିଆ କଭର୍ କରିବାକୁ ଚେଷ୍ଟା କରେ, ସେଇଟା ଭଲ ଲାଗେ। ଆଉ ଆମେ ରେଡ଼୍ ରେଡ଼୍ ଯେହେତୁ ପିନ୍ଧି ଦେଇଥିଲୁ, ତ ବଡ଼ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଥିଲା ସିଏ, ମୁଇଁ ନୁହଁ ସିଏ, ତ ସେଥିପାଇଁ ସବୁ ମ୍ୟାଚ୍ ହେଇଯାଉଥିଲା। ଚାଲନ୍ତୁ। ଇବା ଅନ୍ଧାର କାହିଁ ଲାଗିଲା? ଇଏ କ'ଣ ମୋଡ଼ ଗୋଟେ ଚିପି ଦେଇଥିଲି କ୍ୟାମେରାର ବୋଧେ, ସେଇଥିପାଇଁ ଅନ୍ଧାର ଫନ୍ଧାର ଲାଗୁଥିଲା। ବାପରେ, ଏଇଟା ତ ଅଧିକା ବ୍ରାଇଟ୍ ଲାଗୁଛି। ହଁ, ଦେଖିବା। ହଉ, ଦାଦୁ ନାହାନ୍ତି।
দাদু পিকনিক চলে গেল। তুমি কালকে কতটা প্রাইজ আনলে?
দেখাতি লুকটা।
ମାନେ ସେ ଏତେ ପ୍ରାଇସ୍ ପାଇଛି ଯେ ଖୁସି ଯେ ସେ ରେଷ୍ଟୁରାଣ୍ଟକୁ ଯିବା ବୋଲି କହୁଛି। ଏଇଟା ଗୋଟେ ଡ୍ରଇଂ ରାଇମ୍ସରେ ଆପ୍ରିସିଏସନ୍ ବାଲା ଦେଲେ, 10ଟା ଛୁଆଙ୍କୁ ଦେଲେ, ତା ଭିତରେ ଆମ ଇସୁ ବି ଥିଲା, 10 ନମ୍ବର ଛୁଆ ଭିତରେ ଥିଲା। ଓହୋ, ଏଇଟା ଗୋଟେ ମ୍ୟୁଜିକାଲ ଚେୟାରରେ ପାଇଥିଲା, ଆସିଥିଲା। ହଁ ରେ ମା ଧନ ର। ହଁ, ୟାର ଏତେ ନାହିଁ।
ସେଟା ଭଲ, ସେ ସେଗୁଡ଼ା ଭଲ ନାହିଁ।
ଏଇଟା ଆଚ୍ଛା ନିଅ, ଶୁଣ, ତମ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଲା, ତମେ ବର୍ତ୍ତମାନ ଚା ଟିକେ ପିଅ। ହଁ, ଏ ବଢିଆ ଲାଗୁଛି। ଚଷମା ପିନ୍ଧିବ କ'ଣ? ମତେ କୁହ। ହଇରେ ମା, ହଇରେ ମା, ହଇରେ, ଦୁଇଟା ସାର୍ଟିଫିକେଟ୍। ମତେ କୁହ ଏଇଟା କି ତୁମର କାଲି ପ୍ରୋଗ୍ରାମଟା ତମକୁ କେମିତି ଲାଗୁଛି? କାରଣ ତୁମେ ହିଁ ବହୁତ ଖଟିଛ ଗା, ଭୂପେନ ସାର୍ ବି, ବାକି ତମେ ବି।
ଭଲ ଲାଗିଲା ପ୍ରୋଗ୍ରାମ, ଟିକେ ଖାଲି ଟାଇମ୍ ଫ୍ୟାକ୍ଟରଟା ରହିଗଲା, ଟିକେ ଲେଟ୍ ହେଲା। କ'ଣ ହୁଏ କି ଆମେ ସବୁ କଳାକାରମାନଙ୍କ ସାଙ୍ଗରେ ଜଡ଼ିତ, ତ ସମସ୍ତଙ୍କୁ ଏମିତି ଏନଏଡ୍ କରିକି ହବନି, ତାମାନେ ସମସ୍ତଙ୍କ ମନ ନେଇକିନା ଚଳିବାକୁ ପଡ଼େ।
ନା, ତୁମେ ସାଟିସ୍ଫାଏ ତ?
ହଁ।
ଠିକ ଅଛି। ଆଉ ଆମ ମା ଝିଅର ପରଫର୍ମାନ୍ସ ପୁରା ସାମ୍ନାରେ ବସିଥିଲ।
ବଢିଆ ହେଇଛି, ଆମ ଦେବାଂଶୀର ବଢିଆ ହେଇଛି।
ଆଉ ଯୋଉ ଯାଦୁଟା ମା, ଯାଦୁଟା?
ହଁ, ଯାଦୁ ବି ଭଲ ହେଇଛି।
ମତେ ଭଲ। ତ ଗାଧେଇ ପାଧେଇକି ନା ମୁଁ ଫ୍ରେଶ୍ ହେଇଗଲିଣି, କେତେବେଳଠୁ ଫ୍ରେଶ୍ ହେଇଗଲିଣି ଆଉ କିଚେନ୍ରେ ଅଛି। ଏବେ 2ଟା ବାଜିଯାଇଛି, ବଟ୍ ଆମ ଘରେ କେହି ବି ନାହାନ୍ତି। ମା ଯାଇଛନ୍ତି ତାଙ୍କର ଟିକେ।
ଅଲଗା ଅଲଗା କାମ ଗୁଡ଼ାକ ଯେଉଁଟା ବାକି ଅଛି, ସେଗୁଡ଼ାକ ସବୁ ସର୍ଟ ଆଉଟ୍ କରିବା ପାଇଁ। ତା ସହିତ ତାଙ୍କର ଆମର କାଲି ଗୁରୁବାର ଅଛି, ତ କଦଳୀ ଲଡ଼ୁ ଭୋଗ ଲାଗେ, ତ ସେଇଟା ବି ନେଇକି ଆସିବେ। ଅଭିନବ ଅଫିସ୍, ବାବା ପିକନିକ୍, ଇସୁ ଟିକେ ହୋମୱାର୍କ କରୁଛି। ଆଉ ମୁଁ କହିଛି ତାକୁ କି ଟିକେ ପଢ଼ାପଢ଼ି ଧ୍ୟାନ ଦେବାକୁ ପଡ଼ିବ, କାରଣ ମାସଟେ ଖାଲି ପରୀକ୍ଷା। ତ ଓକେ, ଛାଡ଼ନ୍ତୁ। ମୁଁ ଗୋଟେ କଥା ଥିଲା, ଅଭିନବ କାଲି ନା ଶଙ୍ଖରେ ସେକେଣ୍ଡ ହେଇଥିଲେ। ମାନେ ସେଟା I think 2 ବର୍ଷ ତଳେ କମ୍ପିଟିସନ୍ ଗୁଡ଼ାକ ହେଇଥିଲା, କିନ୍ତୁ ଯେହେତୁ କୋଭିଡ଼ ପାଇଁ କିଛି ଫଙ୍କସନ୍ ହେଇନଥିଲା, ତ ପ୍ରାଇଜ୍ ଦିଆ ହେଇନଥିଲା। ସ୍ମଲ୍ ସ୍ମଲ୍ ପ୍ରାଇଜେସ୍, ମାନେ ଏମିତି ବେଶୀ ବଡ଼ ନାହିଁ, ବଟ୍ ମୋତେ ବହୁତ ଭଲ ଲାଗେ ଏଇଟା। ଢାଙ୍ଗ ସେକେଣ୍ଡ ହେଇଥିଲେ, ତ ଏଇ କପ୍ଟା ମିଳିଛି। ଆଉ କପ୍ ମିଳିଛି ମାନେ ମୁଁ ତ ତାର ୟୁଜ୍ କରିବି ହିଁ, ଆଉ ମୁଁ ନେବି। ମୋତେ କପ୍ସ ଭଲ ଲାଗେ, ବହୁତ ଭେରାଇଟି କପ୍ ଭଲ ଲାଗେ। ଆଉ ଗୋଟେ ମା ମ୍ୟୁଜିକାଲ ଚେୟାରରେ ସେକେଣ୍ଡ କି, ହଁ, ସେକେଣ୍ଡ ହେଇଥିଲେ। ମୁଁ ମା ବି ଦେଖିନାହାନ୍ତି। ହଁ, ଥର୍ଡ଼ ହେଇଛନ୍ତି। ଥାର୍ଡ଼ ନା ଫାଷ୍ଟ? ଫାଷ୍ଟ। ତୁ କିଛି ଜାଣିନୁ ହେଲା। ସେ ଥର୍ଡ଼ କିନ୍ତୁ ହେଇନାହାନ୍ତି, ସେକେଣ୍ଡ ହେଇଛନ୍ତି ବୋଧେ। ତ ଏଇଟା ମାଙ୍କ କପ୍ଟା, ମୋତେ ଏଇଟା ବେଶୀ ଭଲ ଲାଗିଲା। ମାନେ ଏଇ ଯେଉଁ ପ୍ଲେନ୍ ପ୍ଲେନ୍ କଲର୍ ଅଛି, ଏଇଟା ଲାଇଟ୍ ବେଶୀ ଲାଗୁଛି, ଏଇଟା ଟିକେ ଆଉ ଟିକେ ଅରେଞ୍ଜ ଅଛି। ହଁ, ତ ଏଇଟା ଅଛି। କଫି ମଗ୍ ମୋର ହେଇଗଲା ଦିଦିଟା, ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ବାବା ପିକନିକ୍ରୁ ଆସିଗଲେଣି ଆଉ କହୁଛନ୍ତି କି ବହୁତ ସୁନ୍ଦର ଖାଇବା ହେଇଥିଲା। ମାନେ ବାବାଙ୍କର ତ ମଜା, କାଲି ବି ବଢ଼ିଆ ଖାଇବା ହେଲା, ତମେ ଦେଲ କିନ୍ତୁ ବଢ଼ିଆ ହେଇଥିଲା, ଆଜି ବି ବଢ଼ିଆ ହେଲା। ମୁଁ ପଚାରୁଛି ବାବାଙ୍କୁ କି କ'ଣ କ'ଣ ହେଇଥିଲା, ଆଉ କିନ୍ତୁ କହିଲି ବାବା ମୁଁ କ୍ଷୀରି ବନେଇଥିଲି କାଲି, ସେଟା ବି ଟିକେ ଖାଇବେ ସିଏ, ଆଉ ଖାଇ ଖାଇ କହିବେ କି କେମିତି କ'ଣ ହେଇଥିଲା ତାଙ୍କ ପିକନିକ୍ରେ। କୁହ କ'ଣ କ'ଣ ହେଇଥିଲା ସାଦାରେ?
ସାଧାରେ ସେଣ୍ଟର ରାଇସ୍ ହେଇଥିଲା, ଡାଲି ହେଇଥିଲା, ତାପରେ ବାଇଗଣ ଭର୍ତ୍ତା ହେଇଥିଲା, ପନିର ସାଦା ହେଇଥିଲା, ବାଇଗଣ ଭଜା, ପାପଡ଼ ଭଜା, ଆଉ ଯିବା ମାତ୍ରେ ମୁଢ଼ି, ଘୁଗୁନି, ଚଣା, ଆଉ ତା ସହିତ ଚଟଣି।
ବଢ଼ିଆ ହେଇଥିଲା ନାଇଁ?
ଚଟଣି ଆଉ ସବୁ ହର୍ବାଲ ଟି ଦିଆହେଇଥିଲା, ପାଣି ଦେଇଥିଲେ। ଆଉ ସାଦାଟା ଏଇଟା। ଆଉ ଯେଉଁମାନେ ନନଭେଜରେ ଚିକେନ୍ ହେଇଥିଲା, ମଟନ୍ ହେଇଥିଲା।
ନନଭେଜ୍? କେତେ ଜଣ ହେଇଥିଲ ଗୋ?
ପ୍ରାୟ 70 ପାଖାପାଖି।
କିନ୍ତୁ ତମ ଫେଭରେଟ୍ କ'ଣ? ବାଇଗଣ?
ମୋର ବାଇଗଣ ଭର୍ତ୍ତାଟା ସବୁଠୁ the best.
Best. Hello, ତ ଏଇଟା ବର୍ତ୍ତମାନ ସମୟ 6:30 ସନ୍ଧ୍ୟା। ନୂଆ କପ୍ରେ ଚା ପିଇବି। ଆଚ୍ଛା ଦେଖିବା, ନୂଆ କପ୍ରେ ଚା ପିଇଲେ କେମିତି? ହଁ, ନୂଆ କପ୍ରେ ଚା ପିଇଲେ କେମିତି ଲାଗେ? କ'ଣ ଅଧିକା ମିଠା ହେଇଯାଏ, ଅଧିକା କମ୍ ହେଇଯାଏ, ଠିକ୍ ହେଇଯାଏ? ଯେମିତି ନୂଆ ଶାଢ଼ୀ ପିନ୍ଧିଲେ ଅଧିକାଟା କ'ଣ ଲାଗେ? ହଁ, ଖାଲି ଖୁସି ଲାଗେ ନା ନିଜକୁ, ଆଉ ଚାରି ପାଞ୍ଚ ଜଣ ପ୍ରଶଂସା କରନ୍ତି କି ବଢ଼ିଆ ଦେଖାଯାଉଛି। ସେମିତି ମୁଁ ଏବେ ନୂଆ କପ୍ ସହିତ ଗୋଟେ ଷ୍ଟାଇଲରେ କହିବ ନା ମା? ୟେସ୍, କେମିତି ଲାଗୁଛି ନୂଆ କପ୍ ସହିତ? ହଁ, ଏତେ ଗୁଡ଼ା ବୁକେ, ଏଇଟା ସବୁ କ'ଣ ବାବା ତମକୁ ମିଳିଥିଲା ନା କିଛି କିଛି ଗେଷ୍ଟ ହିସାବରେ ବି ଯୋଉ ମିଳିଥିଲା ସେଗୁଡ଼ାକ ଅଛି?
ଗେଷ୍ଟରେ ଗୋଟେ।
ନିଅ, ଗୋଟେ ନିଅ ତମେ। ଦେଖ, ଗଣିବା କେତେ କେତେ ପାଇଛ। ୱାନ୍, ଟୁ, ଏ ବ୍ୟାଣ୍ଡ ହେଇଯାଇଛି କ'ଣ ଉପରଟା। ଫୁଲ କ'ଣ ବଢ଼ିଆ ବଢ଼ିଆ ଅଛି ତ ବାବା। ଥ୍ରୀ, ଏଇଟା ଲମ୍ବାଟା ଫୁଲଟା ନା। ଥ୍ରୀ, ଫୋର୍, ବାପରେ, ଫାଇଭ୍, ସିକ୍ସ। ଭେରାଇଟି ଅଛି ବାବା। ଏଠି ଗୋଟେ ରୋଜ୍, ଖାଲି ସିଙ୍ଗଲ ରୋଜ୍ ଅଛି। ଏଇଟା ଗୋଟେ ବଢ଼ିଆ ବଢ଼ିଆ ଫୁଲ ସବୁ ପାଇଛ ଗୋ। ଆଉ ଏଇଟା ଗୋଟେ ସେଠି ଗୋଟେ ମିସ୍ତ୍ରୀ ଅଙ୍କଲ ଦେଇଥିଲେ ଫାଷ୍ଟ ଆସିକି, ସେଇଟା ଅଛି। ଆଉ ଏଇଟା ଗୋଟେ ବଡ଼ଟା ଗୋଟେ ଅଛି। ଆଉ ଗଛ ପାଇଛ ନା, ଭଲ, ବହୁତ ବେଶୀ ବୁକେ ପାଇ।
ସକାଳେ ଆହୁରି ପାଇଥିଲି।
ଆଉ ପାଇଥିଲ? ଆଉ କୋଉଠି କହିଲ?
ସକାଳେ ମନ୍ଦିରରେ।
ଓହୋ, ମନ୍ଦିର, ସମଲେଶ୍ୱରୀ ମନ୍ଦିରରେ।
ମାମୁଦି ଗୋଟେ ଦେଇଥିଲେ, ଇଏ ପୁଷ୍ପିତା ଗୋଟେ ଦେଇଥିଲା। ଆଉ ମଞ୍ଜୁ ଗୋଟେ ଦେଇଥିଲା।
ସବୁ କୋଉଠି ଛାଡ଼ିଲ?
ସେଗୁଡ଼ା ସକାଳେ ଦେଇଦେଲି, ସେଇ ଇଏରେ ଷ୍ଟେଜରେ ଛାଡ଼ି ଦେଇଥିଲି ସକାଳେ ଯୋଉ ଆସିଲି ମନ୍ଦିରରୁ।
ଓହୋ ହୋ ହୋ। ହଁ, ରଖିଦିଅ, ସଜେଇକି ରଖିଦେବା। କେତେ ଛୁଆମାନଙ୍କର କେତେ ରକମ ରକମର। ଏଇଟା ଗୋଟେ ଅରେଞ୍ଜ ସେପ୍ ରହିଛି, ଦେଖ, ଅରେଞ୍ଜର ତା ଉପରେ ସୁଗର କୋଟ୍ ଦିଆହେଇଛି। ଏଇଟା କେତେ ଟଙ୍କା ପଡ଼ିଲା ଖାଲି କହିଲୁ? କେତେ ଟଙ୍କା ପଡ଼ିଲା ମା? କେତେ ଟଙ୍କା ପଡ଼ିଲା ମା? 50 ଟଙ୍କା? ହଁ ମା, 20 ଟଙ୍କାର ଗୋଟେ ସାମାନ୍ୟ ଏମିତି ଜିନିଷ, ଲଲିପପ୍ ଭଳିଆ ଗୋଟେ କ'ଣ ଏଇଟା? ହଁ, କେତେ ଦାମ? ମାନେ ଗରମ ଗରମ ଏଇଟା ଆଳୁ ଚପ୍, ଆଳୁ ଗୁଣ୍ଡା ଆଳୁ ଚପ୍ କି ଡ୍ରାଏ ଚପ୍ ଏଇଟା। ଏ ମାମା, ଖାଇପାରିବୁ ତ? ହଁ, ଏଇଟା ଆଣିକି ଦିଆହେଇଛି ଖାଇବା ପାଇଁ, ଆଉ ଏକୁ ବାଢ଼ିକି ଦେବା ଦାୟିତ୍ୱଟା ମୋର।
ସବକର ସାଙ୍ଗରେ ଖାଇବି।
ହଁ, କାହା ସାଙ୍ଗେ?
ସବକର ସାଙ୍ଗରେ।
ଓ, ସବକର ସାଙ୍ଗରେ ଖାଇବୁ। ଚାଲ, ପୁରା ଗରମ ଅଛି, ମସ୍ତ। ଚલો।
ସୋ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଣ୍ଡ କରିବା, କାରଣ ସେମିତି କିଛି ଆଉ ନାହିଁ, ଥଣ୍ଡା ବି ହେଉଛି। ଆଉ ବର୍ତ୍ତମାନ ମା ସବୁ ସେଟିଂ ପତ୍ର, ତାଙ୍କର କାଗଜପତ୍ର କରୁଛନ୍ତି। ମୁଁ ଆଜି ମଟର ଆଳୁ ତରକାରୀ ବନାଉଛି, ପୁରୀ ବନା ହବ, ମା ବନେଇବେ ସେଟା ବୋଧ ହୁଏ। ମା ବନେଇବେ ନା ତମେ ହିଁ ତ ଛାଣିବ? ମା ହିଁ ଛାଣନ୍ତି। ଆଉ ଇଶୁ ମ୍ୟାଡ଼ାମ୍ ଗୋଟେ କ'ଣ ଖେଳନା ପାଇଛନ୍ତି ତ ବହୁତ ଖୁସି ହେଇଛନ୍ତି। ସେ କ୍ଲେ ଗୁଡ଼ାକ ଆକ୍ଚୁଆଲି ତାକୁ ମିଳିଛି ନା ବେଟା, ସେଟାରେ ସେ କ'ଣ କ'ଣ ସବୁ କରିବ। ତ ଗୁଡ୍ ନାଇଟ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ଟି କେମିତି ଲାଗିଲା? ଓକେ, ତ ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନିଜର ଧ୍ୟାନ ରଖିବେ ବହୁତ ସାରା, ଥଣ୍ଡାରୁ ଟିକେ ବଞ୍ଚିବେ। 14 ତାରିଖ ପର୍ଯ୍ୟନ୍ତ ହିଁ ଥଣ୍ଡା ହେବ, ତାପରେ ହେବନି। ଆଉ ସବୁଆଡ଼େ ମାହୋଲ ଅଛି ହକି ହକି ହକିର ଓଡ଼ିଶାରେ। ତ ବାସ୍, କ'ଣ କୁହନ୍ତି ସେଟା, ପଜିଟିଭ ସ୍ପିରିଟ୍ ରଖିବେ କି ଇଣ୍ଡିଆ ହିଁ ଜିତିବ। Okay then, bye, good night.